ବ୍ୟାଙ୍କରୁ ଲୋନ୍ କରିବାକୁ ବା ତୃତୀୟ ପକ୍ଷକୁ ବିକ୍ରି କରିବାକୁ ଆଉ ସେମାନେ ଲେସି ମାନେ ବିଡ଼ିଏ ପାଖକୁ ଆସିବାକୁ ପଡ଼ିବ ନାହିଁ। ଟ୍ରାନ୍ସଫରେବିଲିଟି ରାଇଟ୍, ମାନେ ସେମାନେ ତୃତୀୟ ପକ୍ଷ ଟ୍ରାନ୍ସଫର୍ କରିପାରିବେ ବିନା ଆଉ ବିଡ଼ିଏର ପରମିସନ୍ ଆବଶ୍ୟକତା ନାହିଁ। ପ୍ରଥମେ ଅର୍ବାନ୍ ଡିପାର୍ଟମେଣ୍ଟର ତା'ର ଗାଇଡ଼ଲାଇନ୍ସ ଆସିଛି କ୍ଲିଫ୍ ପଲିସିରେ, ତାକୁ ଆହୁରି ଟିକେ ଫାଇନର ମୋଡାଲିଟି, କେତେ ପଇସା ପଡ଼ିବ, ପ୍ରୋସିଡ଼ିଓର ଇରେଗୁଲାରିଟି କେମିତି ହେବ, ଏ ସବୁ ବିଷୟରେ ଜିଏ ଡିପାର୍ଟମେଣ୍ଟ ତର୍ଜମା କରୁଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଇନଷ୍ଟ୍ରକ୍ସନ୍ ଦେଲେ ଆମେ ଆଗକୁ ଯିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଜମି ମାଲିକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କି ଯେଉଁ ଜମି ଲିଜ୍ରେ ଥିଲା ତାକୁ ସରକାର ଫ୍ରି ହୋଲ୍ଡ କରୁଛନ୍ତି, ଅର୍ଥାତ୍ ପୂର୍ବରୁ ଯେଉଁ ଅସୁବିଧା ହେଉଥିଲା କିଣା ବିକାରେ ଆଉ ଏବେ ସେ ଅସୁବିଧା ରହିବ ନାହିଁ।
ଦେଖନ୍ତୁ ସୁଶ୍ରୀ, ଯେ ଦେଖିବେ ଯେ ବିଡିଏ, ସିଡିଏ, ହାଉସିଂ ବୋର୍ଡ଼ ବା ଯେଉଁମାନେ ସରକାରୀ ଜମିକି ଲିଜ୍ରେ ନେଇଥିବେ ବା ଆବଣ୍ଟନ କରାଯାଇଥିବ, ସେମାନଙ୍କୁ ବର୍ତ୍ତମାନ ସ୍ଥିତିବାନ ଜମି ସେମାନଙ୍କର ହେଇଯିବ ଏବଂ ଯେଉଁଥିପାଇଁ କି ରାଜ୍ୟ ସରକାର ଫ୍ରି ହୋଲ୍ଡ ପ୍ରକ୍ରିୟା କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏସବୁ ସହର ପାଇଁ ଲାଗୁ କରୁଛନ୍ତି। ଏବଂ ଏଥିପାଇଁ ଜିଏ ଡିପାର୍ଟମେଣ୍ଟ ଏକ ମୋଡାଲିଟି ଫିକ୍ସ କରୁଛି ଏବଂ କେମିତି ଏଗୁଡ଼ା କରାଯାଇପାରିବ। କାରଣ ଅନେକ ସମୟରେ ଦେଖାଯାଇଛି ସହରାଞ୍ଚଳରେ ଯେଉଁମାନେ ଲିଜ୍ରେ ଜମି ନେଇଛନ୍ତି ବା ଯେଉଁମାନଙ୍କୁ ସରକାରୀ ଜମି ଆବଣ୍ଟନ କରାଯାଇଛି, ସେମାନେ ସେ ଜମି ଗୁଡ଼ିକ ପାଇଁ କେତେବେଳେ ସେ ଜମିକି ବନ୍ଧା ଦେଇକି ଲୋନ୍ ଆଣିବାକୁ ଚାହୁଁଛନ୍ତି, କିଏ ହାଉସ୍ ଲୋନ୍ କରିବାକୁ ଚାହୁଁଛି, କିଏ ଅନ୍ୟକୁ ବିକିଦେବାକୁ ଚାହୁଁଛି, ସେ ପ୍ରକ୍ରିୟା ହେଇପାରୁନଥିଲା। ଏବଂ ଯେଉଁ ଲିଜ୍ did ପାଇଁ ସେମାନଙ୍କୁ ବାରମ୍ବାର ବିଡିଏ, ସିଡିଏ, ହାଉସିଂ ବୋର୍ଡ଼କୁ ଦୌଡ଼ିବାକୁ ପଡ଼ୁଥିଲା, ଅନେକ ପୁରୁଣା ଫାଇଲ୍ ମଧ୍ୟ ଖେଳିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ, ମୋ ସରକାର, 5T ଏସବୁ ପ୍ରକ୍ରିୟା ଆରମ୍ଭ ହେଲା ପରେ ସବୁ ଡୋର୍, ଘର ପାଖରେ ସବୁ ପ୍ରକାର ସୁବିଧା ମିଳିବ। ଲୋକମାନେ କୌଣସି କାମ ପାଇଁ ବାରମ୍ବାର ସରକାରୀ ଅଫିସକି ଦୌଡ଼ିବେ ନାହିଁ। ଏଇଥିପାଇଁ ଏ ବ୍ୟବସ୍ଥା, ଫ୍ରି ହୋଲ୍ଡ ବ୍ୟବସ୍ଥା କରାଯାଇଛି। ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଫ୍ରି ହୋଲ୍ଡ କରାଯିବ ଏବଂ ସହରାଞ୍ଚଳ ମାନଙ୍କରେ କରାଯିବ, ଯାହାଫଳରେ କ'ଣ ହେବ ନା ସହରାଞ୍ଚଳ ମାନଙ୍କରେ ଜମି କିଣା ବିକା ଠାରୁ ଆରମ୍ଭ କରି ଲୋକଙ୍କର ଯେଉଁମାନେ ଲିଜ୍ରେ ଜମି ନେଇଛନ୍ତି ବା ଆବଣ୍ଟିତ ସରକାରୀ ଜମି ନେଇଛନ୍ତି, ସେମାନଙ୍କର ନିଜ ନାଁରେ ସ୍ଥିତିବାନ ଜମି ହୋଇଯିବ। ଏବଂ ତା ସହିତ ଏଥିପାଇଁ ବର୍ତ୍ତମାନ ଯଦି ଦେଖିବେ ଯେ ନଗର ଉନ୍ନୟନ ବିଭାଗ ମଧ୍ୟ ତାର ମୋଡାଲିଟି ଫିକ୍ସ କରିସାରିଛି। ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ତାର ମୋଡାଲିଟି ପ୍ରସ୍ତୁତ କରୁଛି ଏବଂ ସେଇ ମୋଡାଲିଟି ପ୍ରସ୍ତୁତ ହେଲା ପରେ ତାକୁ ବିଡିଏ ଏବଂ ସିଡିଏକୁ ଜଣାଇ ଦିଆଯିବ। ଏବଂ ସେଥିପାଇଁ ଯେତେବେଳେ ତାଙ୍କ ନାଁରେ ସେ ଲିଜ୍ ଜମିଟା ତାଙ୍କ ନାଁରେ ସ୍ଥିତିବାନ ଜମି ହେବ, ସେଥିପାଇଁ ଗୋଟେ ପ୍ରୋସେସିଂ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ, ଯାହାକି ଖୁବ୍ କମ୍ ରହିବ ବୋଲି ଯାହା ବିଡିଏର ଯିଏ ଅଛନ୍ତି ସେକ୍ରେଟାରୀ, ସେ ସୂଚନା ଦେଉଥିଲେ। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଲୋକମାନେ ଏଇ ଯେଉଁ ଜମି ନେଇଛନ୍ତି, ଯେଉଁମାନେ ନୂଆ ଲିଜ୍ ନେଇଛନ୍ତି ବା ଯେଉଁମାନଙ୍କୁ ନୂଆ ଭାବରେ ଆଲଟମେଣ୍ଟ କରାଯାଇଛି, ସେମାନଙ୍କ ପାଇଁ ଟିକେ ପରବର୍ତ୍ତୀ ସମୟରେ ଆସିବ ଏଇ ବ୍ୟବସ୍ଥାରେ ସେମାନେ ମାନେ ସାମିଲ ହେବେ। କିନ୍ତୁ ପୁରୁଣା ଯେଉଁମାନେ ନେଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି ନେଇଛନ୍ତି, ଲିଜ୍ ଜମି ନେଇଛନ୍ତି ବା ସରକାରଙ୍କ ଜମି ନେଇଛନ୍ତି, ହାଉସିଂ ବୋର୍ଡ଼ ଠାରୁ ହେଉ କି ବିଡିଏ ଠାରୁ ହେଉ କି ସିଡିଏ ଠାରୁ, ଏବଂ ଯେଉଁମାନେ ସରକାରୀ ଜମି ଦେଉଛନ୍ତି ଜିଏ ଠାରୁ ହେଉ, ପୂର୍ବରୁ ଜିଏ ଏ ନେଇକି ମଧ୍ୟ କିଛି ପଇସା ଆଦାୟ ସେମାନଙ୍କୁ ପରମିସନ୍ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆଉ ଲିଜ୍ did ହେବ ନାହିଁ, ଏ କଥା ମଧ୍ୟ ଏଇ ଯେଉଁ ନୂଆ ନିୟମରେ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ।
କିନ୍ତୁ ଚିନ୍ମୟ, ୟାର ଭିତରେ ଏଇ ଯେଉଁ ପ୍ରକ୍ରିୟା ଯାହା ବି ଆପଣ କହିଲେ, ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ ଏଥିପାଇଁ ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଲିଜ୍ ଜମିରେ ଜମି ମାଲିକଙ୍କୁ ଇଏ କେତେ ମାତ୍ରାରେ ଫାଇଦା ଦେବ ଏବଂ ଇଏ ପ୍ରକ୍ରିୟା ପୁରା କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରକ୍ରିୟାକୁ କରିବା ପାଇଁ ମୁଁ ଯାହା ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲି ଯେ ନଗର ଉନ୍ନୟନ ବିଭାଗ ମଧ୍ୟ ତାର ଯେଉଁ ରହିଛି ଗାଇଡ଼ଲାଇନ୍ ବା ମୋଡାଲିଟି ଫିକ୍ସ କରିସାରିଛି। ଜିଏ ଡିପାର୍ଟମେଣ୍ଟ ବର୍ତ୍ତମାନ ସେ ନେଇକି ଗାଇଡ଼ଲାଇନ୍ ଏବଂ ମୋଡାଲିଟି ମଧ୍ୟ ପ୍ରସ୍ତୁତ କରୁଛି ଏବଂ ସରକାର ଯଥାଶୀଘ୍ର ଯେଉଁ ସହରାଞ୍ଚଳରେ ଯେଉଁମାନେ ଜମି ନେଇଛନ୍ତି ତାଙ୍କୁ କେମିତି ଏ ସୁବିଧା ମିଳିପାରିବ ସେ ନେଇକି ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ସରିଛି ଏବଂ ଖୁବ୍ ଶୀଘ୍ର ତାକୁ ଦିଆଯିବ ବୋଲି ଯାହା ବିଡିଏର ଯିଏ ରହିଛନ୍ତି ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି, ସେ ମଧ୍ୟ ଏକଥା ସୂଚନା ଦେଇଛନ୍ତି। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ, ଅନେକ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, କାରଣ ଲୋକମାନେ ଯେଉଁମାନେ ଲିଜ୍ରେ ଧରନ୍ତୁ ଜମି ପାଇଛନ୍ତି, କୌଣସି ଗୋଟେ କାର୍ଯ୍ୟ କରିବାକୁ ହେଲେ ସେମାନଙ୍କୁ ବାରମ୍ବାର ଯେଉଁଠି ଯାହାଠାରୁ ଜମି ନେଇଛନ୍ତି, ସେ ବିଡିଏ ହେଉ, ସିଡିଏ ହେଉ, ହାଉସିଂ ବୋର୍ଡ଼ ହେଉ କି ଜିଏ ଡିପାର୍ଟମେଣ୍ଟ, ସେଠି ବାରମ୍ବାର ସେମାନଙ୍କୁ ଦୌଡ଼ିବାକୁ ପଡ଼ୁଥିଲା ଏବଂ ଲିଜ୍ did କରିବା ପାଇଁ ମଧ୍ୟ ତାଙ୍କୁ ପରମିସନ୍ ଅନୁମତି ମାଗିବାକୁ ପଡ଼ୁଥିଲା। ବର୍ତ୍ତମାନ ଯେଉଁମାନେ ଘର କରିସାରିଛନ୍ତି ସେମାନେ ମଧ୍ୟ ତାଙ୍କର ସ୍ଥିତିବାନ ଜମି ସେଟା ହେଇପାରୁନାହିଁ। ତେଣୁ ତାଙ୍କୁ ସ୍ଥିତିବାନ ଜମିର ମାନ୍ୟତା ଦେବା ପାଇଁ ସରକାର ଏମିତି ଫ୍ରି ହୋଲ୍ଡର ବ୍ୟବସ୍ଥା କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ। ଫ୍ରି ହୋଲ୍ଡ ହେବ ଲିଜ୍ ଜମି ଯାହାକି ଜମି ମାଲିକଙ୍କ ପାଇଁ ବେଶ ସୁବିଧାଜନକ ଆଗକୁ ହେବ, କିନ୍ତୁ ୟାକୁ ଫ୍ରି ହୋଲ୍ଡ କରିବା ପାଇଁ ହେଲେ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ୟାକୁ ନେଇକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, କିନ୍ତୁ କିଛିଟା ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଯାହାଫଳରେ କି ଯେତେବେଳେ ଫ୍ରି ହୋଲ୍ଡ ହେଇଯାଉଛି କିଣା ବିକା ସହଜ ହେଇପାରିବ ଜମି ମାଲିକଙ୍କ ପାଇଁ।
ସିଡିଏରେ ଯେଉଁମାନେ ବି ଆଲଟମେଣ୍ଟ ପାଇଛନ୍ତି, ସିଏ ଗୋଟେ ଲିଜ୍ ଆକାରରେ ପାଇଛନ୍ତି। ତେଣୁ ତାକୁ ଫ୍ରି ହୋଲ୍ଡ କରାଯାଉ ଏବଂ ଫ୍ରି ହୋଲ୍ଡ ବାବଦରେ କ'ଣ କନଭର୍ଜନ ପାଇଁ କ'ଣ ତାଙ୍କୁ ଖର୍ଚ୍ଚ ପଡ଼ିବ, ତା ମଧ୍ୟ ସରକାର ଯେଉଁଟା ନିର୍ଦ୍ଧାରିତ କରିବ, ସେଇ ହିସାବରେ ମଧ୍ୟ ଲୋକ ରାଜି ଅଛନ୍ତି ଡିପୋଜିଟ୍ କରିବା ପାଇଁ।